ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଭକ୍ତମାନେ କୁଆଖାଇ ଘାଟକୁ କଳସ ପୂଜା, ଭୋଗରାଗ ନେଇକି ମାନସିକ କରି ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ପ୍ରଥମେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନା କରି ବିଭିନ୍ନ ଫୁଲ, ବେଲପତ୍ର ଲଗାଇ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। 2 ବର୍ଷ କରୋନା ହୋଇଥିବାରୁ କାଉଡ଼ିଆମାନେ ଜଳଲାଗି କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବାରୁ କାଉଡ଼ିଆମାନେ ବିଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ। ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ। ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା। ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା। ପାଣି ଭାର କାନ୍ଧେ ଧରି ଚାଲ ରେ ଭାଇ।
ନରେଶ କୁମାର ପ୍ରଧାନ।
କୋଉଠୁ ଆସିଥିଲେ ଆପଣ?
ଅନୁଗୁଳ ଡିଷ୍ଟ୍ରିକ୍ଟ ବାମୁର।
କେତେ ଜଣ ଆସିଛନ୍ତି?
4 ଜଣ।
4 ଜଣ ଆସିଛନ୍ତି। କେତେ ବର୍ଷ ହେଲା ଆପଣ ଏଇ ବୋଲବମ୍ ନେଇକି ଯାଉଛନ୍ତି?
ଏଇଟା 2-3 ବର୍ଷ ହେଲାଣି, 3 ବର୍ଷ ହେଇଗଲାଣି ଆମକୁ। ମୁଁ ତ ଆଗରୁ 3 ବର୍ଷ କରିସାରିଲିଣି, ଆଉ ଏବେ ପୁଣି ମଝିରେ ଟିକେ ବ୍ରେକ୍ କରିଦେଲି, ସେମିତି ପ୍ରୋବ୍ଲେମ୍ ଥିଲା, ଲକଡାଉନ୍ ଥିଲା ବି, 2 ବର୍ଷ ବି ବନ୍ଦ ହେଇଗଲା। ଆଡ଼େ ଆମେ ବହୁତ ଦୁଃଖରେ ଥିଲୁ। ବାବା ଏଇଥର ଡୋରିରେ ଲଗେଇଛନ୍ତି, ଏଇଥର ଆସିଛୁ ଆମେ। ଆଜ୍ଞା, ଆମେ ଅନୁଗୁଳରୁ ଆସିଛୁ, କିଶୋରନଗର ବ୍ଲକ ବାମୁର। ଆଉ ଏଇଠୁ
2 ବର୍ଷ ବନ୍ଦ ଥିଲା, ଏବେ ଯୋଉ ଆସିଛନ୍ତି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ଏତେ ଖୁସି କି କାଲି ଆମେ ଆଜ୍ଞା ଶୋଇପାରିନୁ, ଆଉ ନିଦ ବି ହେଇନି।
ନିଦ ହେଇନି ଆଉ ଆସିବୁ ବୋଲି।
ଶିବ ଶଙ୍କରକୁ ଭକ୍ତି କରିବା ପାଇଁ ଆପଣ ବହୁତ ଖୁସି ଅଛନ୍ତି?
ଆଜ୍ଞା, ବହୁତ ନିଶ୍ଚୟ।
ପାଣି ନେଇକି କୋଉଠି, କୋଉ ମନ୍ଦିରକୁ ଆପଣ?
ଏଇନା ଆଜ୍ଞା ଆମେ ଲିଙ୍ଗରାଜ ଯିବୁ।
ବାବା ଲିଙ୍ଗରାଜଙ୍କ।
ଆଜ୍ଞା।
4 ଜଣ ମିଶିକି?
4 ଜଣ ମିଶିକି ଯିବୁ।
ଆପଣ ଏଠାରେ ଯୋଉ ଉପଚାର ସବୁ କଲେ, ଯୋଉ ଉପଚାର ଯାହା କଲେ ଏଠାରେ ସବୁ ବିଭିନ୍ନ ଉପଚାର, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ? କ'ଣ କ'ଣ ସେଠାରେ ଆପଣଙ୍କର ଉପଚାର କ'ଣ କ'ଣ ସବୁ କରିଥିଲେ?
ଆମର ତ ଏଇଟା ଆଗ ଆମେ ବୁଡ଼ିକି ପାଣି ଆଣିବୁ 7 ଥର ବୁଡ଼ିକି, ତାପରେ ଯାଇକି ଆମର ଯେଉଁ ଆମର ସବୁ ଭୋଗ ରାଗ ଯେତେ ଥିବ ସବୁ ଆମ ଇନ୍ତଜାମ କରିଦେବୁ। ତାପରେ ଯାଇକି ଆମର ପୂଜା ପାଠ କରିବୁ ଆରମ୍ଭ। ପୂଜା ପାଠ ଆରମ୍ଭ କରିସାରିଲେ ତାପରେ ଯାଇକି ଯେଉଁ ସରିବ ଗୋଟେ ବୁଡ଼ା ଦେଇକି ଆମର ନେଇକି ଯିବୁ ଏକାଥରେ, ଆଉ ବାଟରେ ରହିବା ନାହିଁ କି ଆଉ କାହାରି ସହିତ କଥା ହେବାର ନାହିଁ, ସିଧା ଠାକୁରଙ୍କ ପାଖକୁ।
ଆପଣଙ୍କର ଯାହା ଆଶା ରହୁଥିଲା ଆଗରୁ, ମନସ୍କାମନା କିଛି କରିଥିଲେ କି ଭଗବାନ?
ଆଜ୍ଞା, ଆଗରୁ ମୁଁ କରିଥିଲି ମନସ୍କାମନା, ମୋ ପୁରା ସଫଳ ହେଇଛି। ଯେଉଁଟା ଚାହୁଁଥିଲି ମୁଁ ଭଗବାନଙ୍କୁ ଯେଉଁଟା ମାଗୁଥିଲି ସେଇଟା ମୋତେ ମିଳିଛି। ଆଉ କିଛି ମୋର ମାଗିବାର ନାହିଁ। ତାଙ୍କର ସେବାରେ ମୁଁ ସବୁଦିନ ଏମିତି ଯେଉଁଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ମୁଁ ଚାଲିଥିବି।
ଆର ବର୍ଷ ବି ନିଶ୍ଚିତ ଆସିବେ?
ଆଜ୍ଞା, ସିଓର, ଯଦି ବଞ୍ଚିଥିବି ଭଗବାନଙ୍କ ଦୟାରୁ ଆର ବର୍ଷକୁ ନିଶ୍ଚୟ ଆସିବି।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା।
କମଳଲୋଚନ ପ୍ରଧାନ।
କେତେ ବର୍ଷ ହେଲା ଆପଣ ବୋଲବମ୍?
ମୁଁ 5 ବର୍ଷଟା, ଏଇ ବର୍ଷ ହେଲେ 5 ବର୍ଷ ହେଇଯିବ। ମୋ ଯେହେତୁ ଲକଡାଉନ୍ ଥିଲା ଯେ ବହୁତ ଭଗବାନଙ୍କ ଦେଖିବା ପାଇଁ କିଛି ମିଳିନଥିଲା। ଏଇଟା ଫାଷ୍ଟ ବହୁତ ଖୁସି ଲାଗିଲା, ଏ ବର୍ଷ ଫାଷ୍ଟ ହେଲାକୁ।
କେତେ ଖୁସି ଉତ୍ସାହ?
ବହୁତ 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 ଖୁସି ଲାଗୁଛି।
ମନ୍ଦିରକୁ ଆପଣ ଯିବେ?
ଏଇଟା ଲିଙ୍ଗରାଜ ମନ୍ଦିରକୁ ଯିବୁ।
ଆପଣଙ୍କର କିଛି ମନସ୍କାମନା ଥିଲା?
ଆଜ୍ଞା।
ପୂରଣ ହେଇଛି?
ପୂରଣ ହେଇଛି ଆଜ୍ଞା।
କେତେ ଖୁସି ଅଛନ୍ତି ପୂରଣ?
ବହୁତ।